କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ସୋଗଲ ଗ୍ରାମରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଜଳିଗଲା 7 ବଖରା ଘର, 8 ଛେଳି ଜୀବନ୍ତ ଦଗ୍ଧ। ଜଣେ ଗୁରୁତର ହୋଇ ବାବର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ, ଘରେ ଆଜି ସକାଳ ପ୍ରାୟ 8ଟା ସମୟରେ କାଳୀପଦ ମଣ୍ଡଳଙ୍କ ଘରେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ତାଙ୍କ ଘରକୁ ଯାଇଥିବା ପଡ଼ୋଶୀ ଦିବାକର ନାୟକ 28 ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଥିଲେ। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ସହିତ ଦିବାକରକୁ ଉଦ୍ଧାର କରି ଚିକିତ୍ସା ପାଇଁ ବାବର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଖବର ଲେଖା ବେଳକୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଥିଲା। ଘରେ ଥିବା ନଗଦ ଟଙ୍କା, ସମସ୍ତ ଆସବାବପତ୍ର, ଅଳଙ୍କାର ପୋଡ଼ିଜାଳି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନ ପରିବାରକୁ ସରକାର ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ରେବତୀ ମଣ୍ଡଳ। ରେବତୀ ମଣ୍ଡଳ। ମୋ ଘର ପଡ଼ିଗଲା ଲାଇନ୍ ଚାର୍ଜରେ, ଆଉ 8ଟା 9ଟା ଛେଳି ପଡ଼ିଗଲା, ଆଉ ଘର 5-6 ବଖରା ଘର ସବୁ ପଡ଼ିଗଲା ମୋର। ଆଉ ଘରେ ଦୁଆରେ ଯାହା ଥିଲା ମୋର ସବୁ ନଷ୍ଟ, ସବୁ ନଷ୍ଟ। ମୋ ପୁଅ ଗୋଟା ବେପାର କରୁଥିଲା, ତାର 3 ଲକ୍ଷ ନା 1.5 ଲକ୍ଷ ଟଙ୍କା ଘର କରିବାକୁ ରଖିଥିଲା, ସେ ବାକ୍ସ ଫାକ୍ସ ସବୁ ପଡ଼ିଗଲା। ମୋ ଧାନ ଚାଉଳ ସବୁ ପଡ଼ିଗଲା ବାପ। ଲାଇନ୍ ଜଳିଲ, କେମିତି ହେଲା ବାପ ମୁଁ କହିପାରିବି ତ। ବୁଢ଼ୀ ଲୋକ, ଘରେ କେହି ନାହିଁ, ପୁଅ ବୋହୂ କେହି ନାହାନ୍ତି, ପଡ଼ିଗଲା, ଜଳିଗଲା।
ଦ୍ୱାରା ଘର ଫାଟିଯାଇଛି। 6 ବଖରା ଘର, 8ଟା ଛେଳି ଥିଲା, ମରିଯାଇଛି। ଆହୁରି ମୋର ଆହୁରି ଗୋଟେ ଜଣେ ଲୋକ ଥିଲେ, ତାଙ୍କର ପୁରା ଦେହ ହାତ ପଡ଼ିଯାଇଛି, ସେମାନେ ଏବେ ହସ୍ପିଟାଲରେ ଅଛନ୍ତି। ଆଉ 8ଟା ଛେଳି ମରିଯାଇଛି, ଯେଉଁ 6 ବଖରା ଘର ଥିଲା ଇଏ ହେଇଯାଇଛି। ଆହୁରି ବହୁତ ଜିନିଷ ଥିଲା, ଦାଦାଙ୍କର କାଗଜପତ୍ର ଥିଲା, ଘର ଜମିବାଡ଼ି ପଟ୍ଟା ଥିଲା, ସବୁ ପଡ଼ିଯାଇଛି। ଆହୁରି ବହିପତ୍ର ମଧ୍ୟ ଥିଲା, ସବୁ ପଡ଼ିଯାଇଛି। ପଇସା ପତ୍ର ସବୁ ପଡ଼ିଯାଇଛି।
ଆଜିର ଘଟଣା କ'ଣ ଆଜ୍ଞା, ଏମିତି ଲାଇନ୍ ତାରରେ ଘର 6 ବଖରା ଖଣ୍ଡେ ଜଳିଯାଇଛି। ଛେଳି ବି 8ଟା ଖଣ୍ଡେ ଛେଳି ପଡ଼ିଯାଇଛନ୍ତି, ତାର ବସବାସ ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ତାପରେ ଦମକଳ କତିକି ଫୋନ୍ କରିଥିଲା, ଦମକଳ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ କ'ଣ କରାଯିବ, ସବୁ ତ ଜଳିଯାଇଛି, କିଛି ନାହିଁ ତାର। ଆଉ ଘର ଭିତରେ କେହି ନଥିଲେ, ସେ ପିଲା ସବୁ ଥିଲେ, ସେ ବାହାରି ଯାଇଛନ୍ତି।
ଘର ଭିତରେ କେହି ନଥିଲେ?
ଆଉ ଯିଏ ଜଣେ ଆ ଭିତରେ ଥିଲା, ସେ ବର୍ତ୍ତମାନ ଜଳାଞ୍ଜଳି ହେଇକି ମେଡ଼ିକାଲରେ ପଡ଼ିଛି। ତା ନାଁ ଦିବାକର ନାୟକ।
ଆଉ କିଛି କାହାର କିଛି କ୍ଷତି ହେଇନି?
ଆଉ କ୍ଷତିକାର ସବୁ ତ ହେଇଛି, ଆଉ କ'ଣ ଆଉ ବାକି ଅଛି? ଦେଖୁଛନ୍ତି ଆପଣ, ଦେଖୁଛନ୍ତି, ସବୁ କ୍ଷତି ହେଇଛି, କିଛି ଆଉ ବାକି ନାହିଁ।
ଲାଗିଗଲା, ଆମେ ଜାଣିନୁ ବାପ।
ସବୁ ଛେଳି 8ଟା।
ଛେଳି 8ଟା ଗଲା, ଛେଳି 8ଟା ପଡ଼ିଗଲା। କେମିତି କଣ ହେଲା? ଘର ଦୁଆର ସବୁ ପଡ଼ିଗଲା ବାପ, ସବୁ ପଡ଼ିଗଲା, କିଛି ନାହିଁ। ଟୋକା ଯାଉ ସିଏ ପଡ଼ିଗଲା।
ଗୋଟେ ଗାଁ ପିଲାର ଗାଁ ପିଲାର ଗୋଟେ ଘରେ ପଡ଼ିଯାଇଛି କହୁନା।
ବେପାର କରୁଥିଲା ଘର।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।